ଜୋର ଜୋର କେବଳ ରାଜପଦବୀଟା ମୋର ଦରକାର। ଜୋର ଜୋର ମୁଲକତା ବିଜୟ ପାଟଣା ରାଜ ସିଂହାସନଟା ମୋର ଅଧିକାର। ନାଗାନ୍ତକ, ନାଗାନ୍ତକ, ବକ୍ଷ ମୋର ବଜ୍ର ଠାରୁ ଆହୁରି କଠିନ, ତପନର ତେଜ ଠାରୁ ଆହୁରି ତେଜିଆନ, ପବନଠୁ ପ୍ରଖର ବେଶୀ, ଉପରେ ପାଣି ଭିତରେ ପଙ୍କ, ଅଡୁଆ ଭିତରେ ମୁସ୍କିଲ, ମୁଁ କେମିତି କଷିବି ଅଙ୍କ? ବିଜୟ ପାଟଣା ଅନେକ ନାୟକ, ନାମ ମୋର ନାଗେନ୍ଦ୍ର ପ୍ରତାପ। ଦିବସ ସର୍ବରି ଷଡ଼ଯନ୍ତ୍ର ଲିପ୍ତ, ନ ଜାଣଇ ମୁଇଁ ପୁଣ୍ୟ ପାପ। ଦିବସ ସର୍ବରି ଷଡ଼ଯନ୍ତ୍ର ଲିପ୍ତ, ନ ଜାଣଇ ମୁଇଁ ପୁଣ୍ୟ ପାପ। ଧନ ସମ୍ପତ୍ତିକୁ ଦେଖିଲେ ନୟନେ, ଧନ ସମ୍ପତ୍ତିକୁ ଦେଖିଲେ ନୟନେ, ଶତ ଗୁଣେ ଲଭି ଯାଏ ଲୋଭ। କୂଟ ଭକ୍ତି ଏକ ଶୁଣିଲେ ଶ୍ରବଣ, ବଣ ଭଗ୍ନି ପ୍ରାୟ ଅଙ୍ଗେ କୋପ। ଦିବସ ସର୍ବରି ଷଡ଼ଯନ୍ତ୍ର ଲିପ୍ତ, ନ ଜାଣଇ ମୁଇଁ ପୁଣ୍ୟ ପାପ। ଶକତି କ୍ଷମତା ସାମର୍ଥ୍ୟକୁ ମୋର ରଥି ମହାରଥୀ କରେ ଜପ। ଶକତି କ୍ଷମତା ସାମର୍ଥ୍ୟକୁ ମୋର ରଥି ମହାରଥୀ କରେ ଜପ। ଆକାଶ ଅଶନି ପବନ ପବନ ଭୟ କରେ ତପ ନର ତାପ। ଦିବସ ସର୍ବରି ଷଡ଼ଯନ୍ତ୍ର ଲିପ୍ତ, ନ ଜାଣଇ ମୁଇଁ ପୁଣ୍ୟ ପାପ।
ସେନାପତି ନାଗାନ୍ତକ।
ମହାମନ୍ତ୍ରୀ ମହାଶୟ, ଆପଣ ହଠାତ୍ ମୋ ନିକଟକୁ ଆସିବାର ଅଭିପ୍ରାୟ ନିଃସନ୍ଦେହେ ବାର୍ତ୍ତା କୁହ ମୋହରି ଅଗ୍ରତେ।
ତେବେ ଶୁଣନ୍ତୁ ସେନାପତି ନାଗାନ୍ତକ।
ପ୍ରକାଶ କରନ୍ତୁ ମହାମନ୍ତ୍ରୀ।
ଲମ୍ବା ଅସୁର ନାମେ ଭୈରବ ରାଜନ, ଆସି ଆମ ରାଜ୍ୟ କଲା ଆକ୍ରମଣ, କଲା ନାର ଖାର ପ୍ରଜା ସବେ ହାହାକାର, କଲା ନାର ଖାର ପ୍ରଜା ସବେ ହାହାକାର।
ପ୍ରଲମ୍ବାସୁର?
ହଁ ସେନାପତି ନାଗାନ୍ତକ।
ଆମ ରାଜ୍ୟ ଆସି
ହଁ ସେନାପତି। ହେ ସେନାପତି ନାଗାନ୍ତକ।
ମହାମନ୍ତ୍ରୀ।
ରାଜ୍ୟ କବଳରୁ ରାକ୍ଷସ କବଳରୁ ରାଜ୍ୟ ପ୍ରଜାବାସୀଙ୍କୁ ଉଦ୍ଧାର କରିବା ପାଇଁ ଶୀଘ୍ର ସଞ୍ଜ ସାଜିଯାଅ ଆହ୍ୱାନ ପ୍ରମାଣେ। ଏହା ରାଜା ରାଜେନ୍ଦ୍ର ପ୍ରତାପଙ୍କ ତୁମ ପ୍ରତି ଚୂଡ଼ାନ୍ତ ନିଷ୍ପତ୍ତି।
ଏଥର ତୁମେ ଯାଇପାର ମହାମନ୍ତ୍ରୀ ପୁଷ୍ପଧ୍ୱଜ।
ତେବେ ଠିକ ଅଛି।
ମୁଁ ରାଜା ରାଜେନ୍ଦ୍ର ପ୍ରତାପଙ୍କ ଆଦେଶ ପାଳନ କରିବି ନିଶ୍ଚୟ। ତାଙ୍କଠୁ ଶୁଭ ଅନୁମତି ନେଇ ଆଗେଇ ଯିବି ଜନୁଜ ସମର ପ୍ରାଙ୍ଗଣେ। ରଣକ୍ଷେତ୍ରେ ଦେବି ତାକୁ ସମୁଚିତ ଶିକ୍ଷା।
ତେବେ ଠିକ ଅଛି ସେନାପତି, ଯାଉଅଛି ମୁଁ।
ଯାଅ ମହାମନ୍ତ୍ରୀ। ଏଡ଼େ ତ ସାହସ, ବିଜୟ ପ୍ରଦେଶେ କରିଅଛୁ ମୂଢ଼ ଆକ୍ରମଣ। ଏଡ଼େ ତ ସାହସ, ବିଜୟ ପ୍ରଦେଶେ କରିଅଛୁ ମୂଢ଼ ଆକ୍ରମଣ। ବୀରତ୍ୱ ଜଗତେ ନ ଜାଣୁ କିମତ, ପଠାଇବି ଯମ ପ୍ରାଙ୍ଗଣେ। ଏଡ଼େ ତ ସାହସ, ବିଜୟ ପ୍ରଦେଶେ କରିଅଛୁ ମୂଢ଼ ଆକ୍ରମଣ। ଏଥର ଯାଏ ରାଜା ରାଜେନ୍ଦ୍ର ପ୍ରତାପଙ୍କୁ ସାକ୍ଷାତ କରି ଅବିଳମ୍ବେ ଯିବି ସମର କ୍ଷେତ୍ରକୁ। ହଁ, ଅବିଳମ୍ବେ ଯିବି ମୁହିଁ ସମର କ୍ଷେତ୍ରକୁ।